ଯୋଉ ମା ମାଉସୀ ଭଉଣୀଙ୍କ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ସେମାନେ ଟିକେ ସାଇଡ୍ ହେଇଯିବେ। ଏପଟୁ ମତେ ମେସେଜ ମିଳିଛି।
ହଁ, ଏବେ ଆସ।
Hello, hello, hello. Hello, hello. Sound ବଢ଼େଇ ଦେ, କାଇଁ ହସୁଛ ବେ? ବନ୍ଦେ ଉତ୍କଳ ଜନନୀର ମାଟି, ହରେକୃଷ୍ଣ ମହତାବଙ୍କର ମାଟିରେ ଆଜି ଠିଆ ହେବାର ସୁଯୋଗ ମିଳିଛି ମତେ। ଓଡ଼ିଶାର ସର୍ବଶ୍ରେଷ୍ଠ ଭଦ୍ରକ ମାଟିରେ ପ୍ରଥମ ଥର ପାଇଁ ମତେ ଏଇ ମଞ୍ଚକୁ ଡାକିଥିବାରୁ ସବୁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହେଉ, ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀ ଥିବା ମଧ୍ୟରେ ଆଜି ମୋ ଭଳି ବିବାଦୀୟ ଅଭିନେତ୍ରୀକୁ ଏ ମଞ୍ଚକୁ ଡାକିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହେଉ, ଯେତିକି ବି ଅଗଣିତ ଦର୍ଶକ ଭାଇ ଭଉଣୀମାନେ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା, ଏଇ ଭଦ୍ରକ ମାଟିର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ, ମା ମାଉସୀ ମାନେ, ମଉସା ମାନେ, ଭାଇମାନେ ବସବାସ କରୁଛନ୍ତି, 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଭଗବାନ ଅଜାଡ଼ି ଦିଅନ୍ତୁ, ସମସ୍ତଙ୍କର ଜୀବନ ସୁଖମୟରେ କଟୁ, କାହା ପରିବାରରେ କୌଣସି ଦୁଃଖ ନ ଆସୁ, ଏତିକି ମୁଁ ମଙ୍ଗଳ କାମନା କରିବି ଏଇ ଭଦ୍ରକ ମାଟିର ଜନସାଧାରଣ ଭାଇ ଭଉଣୀମାନଙ୍କ ପାଇଁ। ଯାହା ବି ହେଉ, ମଞ୍ଚ ପାଖରେ ଯେତିକି ଅଣ୍ଡ୍ରା ପୋଲ ନାହାନ୍ତି, ମାଇକିନା ପ୍ରବଳ ଟିକେ ଦେଖିବାକୁ ମିଳିଲା। ଯାହା ହଉ, ମାଇପମାନଙ୍କର ଭଲ ପାଇବା ଟିକେ କୋଉଠି ନା କୋଉଠି ଟିକେ ରହୁଛି। ଟିକେ ଜଷ୍ଟ 100ରୁ 100 ତ ନୁହଁ, ସେ ଭାବୁଥିବେ ଇଏ ଶଳା ଏମିତି କଥାବାର୍ତ୍ତା କରୁ କରୁ ଏଇଟାକୁ କିଏ ଭଲ ପାଇବ ନାଇଁ। କିନ୍ତୁ ମୁଁ ଯାହା କହେ, ପ୍ରାୟତଃ 100ରୁ 70% ନାରୀମାନଙ୍କର ଭିତରେ ବାଜେ, ବହୁତ ବାଜେ। ଖାଲି ନାରୀ ନୁହେଁ, ପୁରୁଷମାନଙ୍କର ବି ଜାଗାରେ ବାଜେ। କିନ୍ତୁ ଯୋଉଟା ମୁଁ କହେ ସତ୍ୟ କଥା କହେ, ନିରାଟ କଥା କହେ। ଏ ସମାଜରେ ଅନେକ ନାରୀ ଅଛନ୍ତି, ସାମ୍ନାରେ ତାଙ୍କର ଗୋଟେ ମୁଖା, ଭିତରେ ଆଉ ଗୋଟେ ମୁଖା। ସେ ସାମ୍ନାରେ ନିଜକୁ ଦେଖେଇ ହେବେ ଭଦ୍ର, ପଛରେ ଦେଖେଇ ହେବେ ଆଉ ଗୋଟେ। କିନ୍ତୁ ମୁଁ ସେଇଭଳିଆ ଦୋ ମୁଣ୍ଡିଆ ମଣିଷଟା ନୁହେଁ। ତା ମାନେ ନୁହେଁ ଯେ ମୁଁ ନାରୀ ଜାତିକୁ ସମ୍ମାନ କରେ, ପୁରୁଷ ଜାତିକୁ ସମ୍ମାନ କରେ। ମୁଁ ବି ଗୋଟେ ନାରୀ। ମୁଁ ନାରୀ ହେଇକି ନାରୀ ଜାତିକୁ କେମିତି ସମ୍ମାନ କରିପାରିବି? କିନ୍ତୁ କିଛି ନାରୀଙ୍କ ପାଇଁ ଟୋଟାଲ ନାରୀ ସମାଜ ଆଜି ବଦନାମ। ଯାହା ବି ହେଉ, ମୁଁ ସେଥିମଧ୍ୟରୁ ଗୋଟିଏ ଅଭିନେତ୍ରୀ, ବଦନାମ ଗଳିର ଅଭିନେତ୍ରୀ ଆଜି ଆପଣମାନଙ୍କର ମଞ୍ଚ ପାଖରେ ଉପସ୍ଥିତ ଅଛି। ଯୋଉ ମା ଭଉଣୀମାନେ ଆଜି ଆସିଛନ୍ତି, ସେମାନଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନଙ୍କର ଜୀବନ, ଆପଣମାନଙ୍କର ଚଲାପଥରେ ଅନେକ ବାଧା, ଅନେକ କଣ୍ଟା ପାଦରେ ଫୁଟିଥିବ। କିଏ କହିଦିଏ, କିଏ କହିପାରେ। ପ୍ରତ୍ୟେକ ନାରୀ ପ୍ରତିଦିନ ଲାଞ୍ଛନାର ଶିକାର ହେଉଥିବେ, ନିର୍ଯାତନାର ଶିକାର ହେଉଥିବେ, ଯେକୌଣସି ତରଫରୁ ବି ହଉ, କିନ୍ତୁ କିଛି କାହାକୁ କହିପାରୁନଥିବେ। ଗୋଟେ ନାରୀ ଯଦି ବାହା ହେଇକି ଶାଶୁ ଘରକୁ ଯାଇଛି, ସେ ଘଇତା ଭୟ ଶୋଧୁ ନା ତା ଶାଶୁ ଶ୍ୱଶୁର ଶୋଧୁ, ଶୋଧିବାଟା ଫାଇନାଲ। ତୁ ଦିନ ସାରା ଯେତେ ଘର କାମ କର, ଶାଶୁ ଘର କାମ କର, ଶାଶୁ କହିବ ତୁ କଣ କରୁଛୁ ଦିନ ସାରା? ଇଏ ଦେଖିଲା ବେଳକୁ ଲୁଗାପଟା ପେଟେଇ ଆଣ୍ଠେଇ କାମ କରିକି ଆଗେ ଆଗେ ଦେଖିଲା ବେଳକୁ କିଛି ନାହିଁ। ବହୁତ ପ୍ରକାରର ନିର୍ଯାତନା ପାଆନ୍ତି, ଗୋଟେ ସାଇଡରେ ନୁହେଁ। କୋଉଠି ସ୍ୱାମୀର ଅଭାବ ଥିବ, ସ୍ୱାମୀ କୋଉଠି ସ୍ତ୍ରୀକୁ ହତାଦର କରୁଥିବ, କେତେ ପ୍ରକାରର ଅଛି। ସେମିତି ରାଣୀ ପଣ୍ଡା ବାଞ୍ଝ ହେଇଛି, ବାହା ହେଇନି ସତ, କିନ୍ତୁ ଜୀବନରେ ଅନେକ ବାଧା, ଅନେକ ଝଡ଼ ଝଞ୍ଝା, ଅନେକ ବାଟ ଦେଇ ଗତି କରି ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ସବୁବେଳେ ମୁଁ ସତ କହିବାକୁ ପସନ୍ଦ କରେ ଆଜ୍ଞା। ମିଛକୁ ମୁଁ ବରଦାସ୍ତ କରେନି, ମିଛକୁ ମୁଁ ପ୍ରଶ୍ରୟ ଦିଏନି। ଯୋଉଟା ନିରାଟ ସତ୍ୟ କଥା, ମୁଁ ସେଇଟା କହିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଅନେକ ଲୋକଙ୍କର ବୋଧେ ମୁଁ ଶତ୍ରୁ ପାଲଟି ଯାଏ। ତେଣୁ ମୁଁ କଥାରେ ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋର ହଉଛି ଏଇଭଳିଆ ମେଣ୍ଟାଲିଟି। ତେଣୁ ମୁଁ ଯୋଉ ଟାଇପର ମେଣ୍ଟାଲିଟିର ମଣିଷ ଅଛି, ମୁଁ ସେଇ ଟାଇପର ମେଣ୍ଟାଲିଟିରେ ବଞ୍ଚିବା ପାଇଁ ଚେଷ୍ଟା କରିବି। ତେଣୁ ମୋ ମେଣ୍ଟାଲିଟିକୁ ଯୋଉମାନେ ଖାପ ଖୁଆଇକି ଚାଲିଲେ ଭଲ, ନହେଲେ ମୋର ଭୁଲ, ମତେ କିଛି ଫରକ ପଡ଼ିବନି। କିନ୍ତୁ ଯିଏ ମତେ ଭଲ ପାଇବା ଦବ, ସମ୍ମାନ ଦବ, ଶ୍ରଦ୍ଧା ଦବ, ମୋ ଆଡୁ ବି ଆଜ୍ଞା ସମ୍ମାନ, ଭଲ ପାଇବା, ଶ୍ରଦ୍ଧା ମୁଁ ଟୋଟାଲ ପାଦ ତଳେ ଆଜ୍ଞା ଅଜାଡ଼ି ଦେବି। ମୁଁ ମୋର ଟିକେ ସିଷ୍ଟମେଟିକ ଅଲଗା ପ୍ରକାର। ଯାହା ବି ହେଉ, 4.5 କୋଟି ଜନତା ଓଡ଼ିଶାରେ, ମତେ ଲାଗେ କି 4.5 କୋଟିରୁ 3 କୋଟି ଜନତା ରାଣୀ ପଣ୍ଡାକୁ ବୁଝିପାରିଛନ୍ତି, ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି। ଆଉ ଯୋଉ 1.5 କୋଟି ରହିଲେ, ତାଙ୍କ ପାଇଁ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ। ମୁଁ ଯାହା, ମୁଁ ସେଇଆ ହେଇକି ରହିବି। ତେଣୁ ଯୋଉ 3 କୋଟିଙ୍କର ଭଲ ପାଇବା ଅଛି, ସେଇ 3 କୋଟିଙ୍କର ଦୁଃଖର ସାଥୀ ହେଇ ମୁଁ ରହିବା ପାଇଁ ଚେଷ୍ଟା କରିବି ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ। ଆଜି ଏ ମଞ୍ଚକୁ ଆସିଛି ସବୁ ସାମ୍ବାଦିକ ଭାଇ ଯୋଉମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ଆଜି ଏତେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ନିଭେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମତେ ଏବଂ ଅର୍କେଷ୍ଟ୍ରା ଟିମ୍କୁ ଏଇ ମଞ୍ଚକୁ ଡାକିଛନ୍ତି। ଏତେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ଆଜି ସେମାନଙ୍କ ଦ୍ୱାରା ଆଜି ମତେ ଦେଖିବା ପାଇଁ ସୁଯୋଗ ପାଇଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ସବୁ ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଏଇ ଜାଗାକୁ ମୁଁ ଆସିଛି, ମୁଁ ଗୋଟିଏ କଳାକାର। ନିହାତି ଭାବରେ ମୁଁ ମୋ କଳା ପରିବେଷଣ କରି ମୁଁ ଏଇ ମଞ୍ଚ ଛାଡ଼ି ଯିବି। କିନ୍ତୁ ଏଇଟା ନୁହେଁ ଯେ ରାଣୀ ପଣ୍ଡା ଆସିଛି, ତାର ପ୍ରୋଗ୍ରାମ କରିକି ପଳେଇବ, ସେଇଟା ନୁହେଁ। ମୁଁ ଏତେ ସ୍ୱାର୍ଥବାଦୀ, ସ୍ୱାର୍ଥପର ମଣିଷଟା ନୁହେଁ ଆଜ୍ଞା। ମୁଁ ସବୁବେଳେ ଚେଷ୍ଟା କରିଛି, କୋଭିଡ ଆରମ୍ଭରୁ ଯେବେ ବି ଓଡ଼ିଶାକୁ ବିପଦ ପଡ଼ିଛି, ସେବେଠାରୁ ମୁଁ ଚେଷ୍ଟା କରିଛି ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେବା ପାଇଁ। ସେମିତି ଆପଣମାନଙ୍କର ଅଞ୍ଚଳକୁ ମୁଁ ଆସିଛି। ଆଜି ଯେତିକି ଲୋକ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ସିଏ ହୁଏତ ଆଉ ପାଞ୍ଚ ଜଣଙ୍କୁ ଯାଇ କହିପାରିବେ ଯେ ରାଣୀ ପଣ୍ଡା ଏଇ ଜାଗାକୁ ଆସିଥିଲା, ଏଇ କଥା କଥା ଦେଇକି ଯାଇଛି, ଏଇଟା କରିବ ବୋଲି କହିଛି। ତାଙ୍କ ଦ୍ୱାରା ଅନ୍ୟମାନେ ବି ଜାଣିବେ। ତେଣୁ ସେମିତି ଆଜି ଏଇ ମଞ୍ଚରେ ମୁଁ ଆସିଛି ଆପଣମାନଙ୍କର ଅଞ୍ଚଳକୁ। ମୁଁ ଗୋଟିଏ କଳାକାର, ମୋ କଳା ପରିବେଷଣ କରିବି, ତା ଦ୍ୱାରା ମୁଁ ପ୍ରାପ୍ୟ ମୋର ନେଇକି ଯିବି। କିନ୍ତୁ ସେଥିମଧ୍ୟରୁ ଯୋଉ ଦର୍ଶକ ଭାଇ ଭଉଣୀମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ, ଯାହାଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚ ପାଖରେ ଠିଆ ହେଇଛି, ନିହାତି ଭାବରେ ଆପଣଙ୍କର ଦୁଃଖରେ ମୁଁ ସାଥ ଦେବି। ଯଦି ଆପଣଙ୍କର ଅଞ୍ଚଳରେ ସେଇଭଳିଆ ଗରିବ ବ୍ୟକ୍ତି ଥାଆନ୍ତି, ନିହାତି ଭାବରେ ଖାଦ୍ୟ ବସ୍ତ୍ରର ଆବଶ୍ୟକ ପଡ଼େ, ଅନ୍ୟ କୌଣସି ମେଡିକାଲ ଟ୍ରିଟମେଣ୍ଟର ଆବଶ୍ୟକ ପଡ଼େ। ମୁଁ ତ ଆଜ୍ଞା ଡଲାର ମୋର ଚାଲୁନି କି ମୁଁ ଗୋଟେ କୋଟିପତି ନୁହେଁ କି ମୁଁ ନେତା ମନ୍ତ୍ରୀ ନୁହେଁ କି ମୁଁ ଗୋଟେ ବଡ଼ ସମାଜସେବୀ ନାରୀ ନେତ୍ରୀ ନୁହେଁ। ମୁଁ ଗୋଟିଏ ଛୋଟିଆ କଳାକାରଟିଏ। ଏଇ ମଞ୍ଚ ଉପରେ ପରିବେଷଣ କଲେ ମୋ କଳା, ଦି ପଇସା ନେଲେ ମୁଁ ନିଜେ ଚଳିବି, ମୋ ଘର ଚଳେଇବି, କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ତେଣୁ ଆଜ୍ଞା, ମୋ ଦ୍ୱାରା ଚିକେନ ଭାତ ନହେଲା ନାହିଁ, କିନ୍ତୁ ଆପଣମାନଙ୍କର ଦୁଃଖରେ ଘର ଖଣ୍ଡିଏ ବନେଇ ପାରିବିନି, କିନ୍ତୁ ତମ୍ବୁଟିଏ ଟାଣିକି ଆପଣମାନଙ୍କୁ ବର୍ଷାରେ ନ ଭିଜେଇ ଆପଣମାନଙ୍କୁ ତମ୍ବୁ ତଳେ ରଖିବାର ସାହସ ମୋ ପାଖରେ ଅଛି। ଚିକେନ ଭାତ ଦେଇପାରିବିନି, କିନ୍ତୁ ଖେଚେଡ଼ି କରି ଖାଇବାକୁ ଦେଇ ଆପଣଙ୍କୁ ମାସ ମାସ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି। ଚୁଡ଼ା ଚାଉଳ ଦେଇ ଚେଷ୍ଟା କରିବି ବଞ୍ଚେଇବା ପାଇଁ। କିରୋସିନ ତେଲ ଦେଇପାରିବିନି, କିନ୍ତୁ ମହମବତୀଟା ଆପଣଙ୍କ ଘରେ ଦେବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଘର ଆଲୋକିତ କେମିତି ହଉ, ଅନ୍ଧାରରେ ଆପଣମାନେ ନ ରୁହନ୍ତୁ। ସେମିତି ଆପଣମାନଙ୍କର ଅଞ୍ଚଳରେ ଯଦି ସେଇଭଳି ଦୁଃଖୀ ଦରିଦ୍ର ଗରିବ ବ୍ୟକ୍ତିର ଗରିବ ଝିଅଟିଏ କିଏ ଅଛି, ତାକୁ ବିବାହଘର କରିବା ପାଇଁ ଆପଣମାନେ ଅକ୍ଷମ, ଅସମର୍ଥ, ଆପଣଙ୍କର ବେଦୀ ଉପରୁ ଜୋଇଁ ଉଠିକି ପଳଉଛି, ବାହାଘର ହେଇପାରୁନାହିଁ, ବହୁ ପରିସ୍ଥିତିର ସମ୍ମୁଖୀନରେ ଆପଣମାନେ ଅଛନ୍ତି। ଆଜ୍ଞା, ମୁଁ ତ ବାଞ୍ଝ ହେଇକି ରହିଲି, କିନ୍ତୁ ମୁଁ ଚେଷ୍ଟା କରିବି ଅନ୍ୟ ଝିଅ, କାହାର ମା, କାହାର ଯେକୌଣସି ହିସାବରେ ଯାହା ବି ହେଇଥାଉ ନା କାହିଁକି, ମୁଁ ଚେଷ୍ଟା କରିବି ଆଜ୍ଞା। ଯଦି ମୋ ପାଖରେ ସେଭଳି ଖବର ପହଞ୍ଚେ, ମୁଁ ଜାଣିବି ନାଇଁ ଏଇ ବ୍ୟକ୍ତିଟି ପୁରା ନିଡି ଲୋକ, ୟାକୁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବା ଦରକାର, ଏ ଝିଅଟି ବିବାହଘର ହେଇ ତା ଜୀବନ ସୁରୁଖୁରୁରେ ବଞ୍ଚିବା ଦରକାର। ଆଜ୍ଞା, ଯଦି ମୋତେ ଖବର ପହଞ୍ଚେ ଗଣମାଧ୍ୟମ ତରଫରୁ, ଏଇଠି ବହୁତ ଗଣମାଧ୍ୟମ ଅଛନ୍ତି, ଯଦି ମୋତେ ଖବର ପହଞ୍ଚନ୍ତି, ତାହେଲେ ରାଣୀ ପଣ୍ଡା 100ରୁ 1000% କଥା ଦଉଛି, ନିହାତି ଭାବରେ ସେ ଝିଅଟିର ବାହାଘର କରି ତାକୁ ଶାଶୁଘରକୁ ପଠେଇବାର ବନ୍ଦୋବସ୍ତ କରିବ। ହେଇପାରେ ମୁଁ ବହୁତ ବଡ଼ ଆକାରରେ ନ ଦେଇପାରେ, 40 ଜଣଙ୍କର ଭୋଜି ଆକା ଦେଇପାରିବି, ଝିଅଟିକୁ ଗୋଟେ ମଙ୍ଗଳସୂତ୍ର, ଶଙ୍ଖା ହଳିଏ, ପାଉଁଜିଟେ, ଟ୍ରଙ୍କ ବାକ୍ସଟା ଦେଇକି ଆଜ୍ଞା ବିଦା କରିବାର ସତ୍ସାହସ ମୋ ପାଖରେ ଅଛି। ମୁଁ କରିବି। ମୁଁ କଥା କୁହା କପିଳା ନୁହଁ, ଆମର ବି କରି ଦେଖେଇବି। ଆଉ ଯିଏ ଜାଣିଛି ସେ ଜାଣିଛି ଯେ ରାଣୀ ପଣ୍ଡାର ଦିଲ କ'ଣ, ରାଣୀ ପଣ୍ଡା କ'ଣ କରିପାରେ। ଆଉ ନେତା ମନ୍ତ୍ରୀଙ୍କ ଭଳିଆ ଆମେ ନୁହଁ, ସବୁ କହିଦେଇଥିବୁ, ଭୋଟ ନେଇଥିବୁ, ତାପରେ ଦେଖିଲା ବେଳକୁ ଘରେ ଗୁମୁଡ଼ି ମାରି ଶୋଇବୁ। ତମେ ଚିନ୍ତା କରୁଥାଅ, ସେ ସିଷ୍ଟମ ମୋର ନାହିଁ। ମୁଁ ଯାହା କହେ ଆଜ୍ଞା କରିକି ଦେଖାଏ, କରିବା ପାଇଁ ଚେଷ୍ଟା କରେ 100ରୁ 100। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ମୁଁ ନ ଢାଳି ଦେଇପାରେ, କିନ୍ତୁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ମୋ ପେଟରୁ କାଟିକି ଆଜ୍ଞା ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ଆଗକୁ ମୋର ଏଇ ସମାଜ ସେବା କାର୍ଯ୍ୟକ୍ରମ ଜାରି ରହିବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି ଯେ ଏମିତି ଭଲ ପାଇବା ଟିକେ ମୋତେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶାବାସୀଙ୍କର ସାଥ ସପୋର୍ଟ ନିହାତି ଭାବରେ ଦରକାର। ତା ସହିତ ଆଉ ଗୋଟିଏ କଥା କହିବି, ଏଇଠି ଯୋଉ ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଦେଖୁଥିବେ ସୋସିଆଲ ମିଡିଆରେ ରାଣୀ ପଣ୍ଡାର ଯୋଉ ମା ଭଉଣୀ ଉଡ଼ା ଉଡ଼ା ଭାଷା ନାଇଁ କି? ଏଗୁଡ଼ା ଶୁଣିଲେ ଭାରି ହସ ଲାଗୁଛି ନାଇଁ? ମୁଁ ଏଇଠି କହି ରଖୁଛି ଆଜ୍ଞା, ରାଣୀ ପଣ୍ଡା କାହିଁକି ଭାଷା କହୁଛି, କଣ ପାଇଁ କହୁଛି, ତାକୁ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ରାଣୀ ପଣ୍ଡା ଜୀବନରେ କଣ ବିତୁଛି, ଆପଣ ତାକୁ ଥରେ ପାଖରୁ ଜାଣନ୍ତୁ, ପାଖରୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଜାଣିପାରିବେ ରାଣୀ ପଣ୍ଡା କାହିଁକି ଭାଷା କହୁଛି। ଆପଣଙ୍କ ଜୀବନରେ ସେମିତି କେବେ ବୋଧେ ଲାଇଫରେ କିଛି ସେଇଭଳିଆ ଘଟଣା ଦୁର୍ଘଟଣା ଘଟିନି, ଯୋଉଥିପାଇଁ ଆପଣ ଏତେ ରିଜିଡ ହେଇନାହାନ୍ତି। କିନ୍ତୁ ଆଜି ମୋତେ 40 ବର୍ଷ ଚାଲୁଛି। 40 ବର୍ଷ ଭିତରେ ମୁଁ 40ଟା ଯୁଗ ଦେଖି ସାରିଲିଣି, ଅତିକ୍ରମ ହେଇଗଲାଣି ମୋ ଜୀବନରେ। ସଂଘର୍ଷର ଶେଷ ସୀମା ମୋର ହେଇଗଲାଣି, ତଥାପି ବି ସଂଘର୍ଷ ସରୁନାହିଁ ଲାଇଫରେ। ତଥାପି ଆଜି ବି ମୁଁ ସଂଘର୍ଷ କରୁଛି, ସେ ଯେକୌଣସି କ୍ଷେତ୍ରରେ ବି ହଉ। ତେଣୁ ମୋର ସହିବାର ସୀମା ଅତିଶୟ ହେଇଯାଉଛି। ମୁଁ ଯଦି ନ୍ୟାୟ, ନିଷ୍ଠା, ଧର୍ମରେ ରହି ଯଦି ମିଛୁଟାରେ ନିନ୍ଦା ଅପମାନର ପାତ୍ରୀ ସାଜିବି, ଗୋଟିଏ କଳାକାର ହେଇ ମଞ୍ଚ ଉପରେ କଳା ପରିବେଷଣ କରି ଯଦି ମୁଁ ଗୋଟେ ନାଚବାଲି ଧନ୍ଦାବାଲାର ଆଖ୍ୟା ପାଇବି, ତାହେଲେ ଆଜ୍ଞା ହୃଦୟକୁ ବହୁତ କଷ୍ଟ ହେବ। ମୁଁ ଗୋଟିଏ କଳାକାର, ମୁଁ ଏଣ୍ଟରଟେନମେଣ୍ଟ ପାଇଁ ମଞ୍ଚ ଉପରେ କଳା ପରିବେଷଣ କରୁଛି। ଗୋଟେ ମଣିଷ ଜାଣି ଶୁଣି କିଛି ଭୁଲ କରେ ନାହିଁ, ଇଣ୍ଟେନସନାଲି କେହି ବି ଭୁଲ କରନ୍ତି ନାହିଁ। ଜୀବନରେ ଏମିତି ଭୁଲ ହେଇଯାଏ। ତେଣୁ ମୁଁ ବି ସେମିତି ଜାଣି ଶୁଣି କିଛି ଭୁଲ କରିନି ଜୀବନରେ, କିନ୍ତୁ ତାକୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର କିଛି ଜନସାଧାରଣ ଭାଇ ଭଉଣୀମାନେ ମୋତେ ନିନ୍ଦା ଅପମାନର ପାତ୍ର ସଜିଛନ୍ତି। ସେଥିପାଇଁ ମୋ ହୃଦୟରେ ବହୁତ ସାରା ବିକୃତି ଭାବ ପଳେଇ ଆସିଛି, ମାଇଣ୍ଡ ମୋର ରିଜିଡ ହେଇଯାଇଛି। ସେଥିପାଇଁ ମୁଁ ଏମିତି କହିବା ପାଇଁ ବାଧ୍ୟ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ରାଣୀ ପଣ୍ଡା ପୁରା ଭାରତ ମାତା ହେଇଯାଉ, ଓଡ଼ିଆ ଘରର ପୁରା ଅତି ଭଦ୍ର ହେଇଯାଉ, ତାହେଲେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ରାଣୀ ପଣ୍ଡା ଜୀବନରେ ସେମିତି କିଛି ଦିନ ନ ଆସୁ ଯୋଉଥିପାଇଁ ରାଣୀ ପଣ୍ଡା ରିଜିଡ ହେଇକି ଦି ପଦ ଭାଷା କହିବ। ଆଜ୍ଞା, ମୁଁ ବି ବ୍ରାହ୍ମଣ ଘରର ପରିବାରର ଝିଅଟି, ମୁଁ ବି ସଂସ୍କାରୀ, ସଂସ୍କାର ସଂସ୍କୃତି ଭିତରେ ବସବାସ କରୁଛି। ତେଣୁ ମତେ ଠିକ ଭାବରେ ଜଣା ସଂସ୍କାର ସଂସ୍କୃତି କାହାକୁ କୁହାଯାଏ। ସୋ ବେଶୀ କିଛି କହିବି ନାହିଁ।
ଯେତିକି କହିଲି, ଆପଣମାନେ ସେତିକି ବୁଝିପାରିଥିବେ ଯେ ପ୍ରକୃତରେ ରାନୀ ପଣ୍ଡା କୋଉ ଭଳିଆ ବ୍ୟକ୍ତି ଏବଂ କୋଉ ଭଳିଆ ନାରୀ। ଧନ୍ୟବାଦ। ତ ଏଇ ମଞ୍ଚକୁ ଆସିଛି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଡାଇଲଗ ଏବଂ ସଙ୍ଗୀତକୁ ଭଲ ପାଉଥିବା ସବୁ ଦର୍ଶକ ଭାଇ ଭଉଣୀମାନଙ୍କ ପାଇଁ କିଛି ଗୀତ ଏବଂ ଯେଉଁମାନେ ନୃତ୍ୟକୁ ଭଲ ପାଉଛନ୍ତି, ନୃତ୍ୟକୁ ସମ୍ମାନ କରୁଛନ୍ତି, କଳାକୁ ସମ୍ମାନ କରୁଛନ୍ତି, ସେମାନଙ୍କ ପାଇଁ କିଛି ତାଣ୍ଡବ ନୃତ୍ୟ। ତେଣୁ ଯେହେତୁ ମୁଁ ବର୍ତ୍ତମାନ ପାଇଁ ସିରିଏଲ ଜଗତରୁ ଟିକେ ବାଦ ଦେଇଛି, ଯେହେତୁ ମୁଁ ଯାତ୍ରାରେ କାମ କରୁଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନାଟକ ସମସ୍ତେ ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡିଆରେ ଦେଖିଥିବେ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର ନାଟକର ଗୋଟିଏ ଛୋଟିଆ ସଂଳାପଟି ମୁଁ ଆପଣମାନଙ୍କୁ କହିବି।